ନମସ୍କାର, ମୁଁ ବିଶ୍ୱରାଜ ବିଶ୍ୱଜିତ ପଟ୍ଟନାୟକ। ଆପଣ ଦେଖୁଛନ୍ତି ବିବିପି ଡକୁମେଣ୍ଟାରୀ। ଦୀର୍ଘ ଦିନ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଶେଷରେ ଯୁଦ୍ଧରେ ପରିଣତ ହେଲା। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘୋଷଣା ପରେ ରୁଷର ସେନା ୟୁକ୍ରେନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ କରିଛି। ଅତୀତରେ ସୋଭିଏତ ସଂଘର ସହଯୋଗୀ ରହିଥିବା ରୁଷ ଏବଂ ୟୁକ୍ରେନ ଆଜି ପରସ୍ପର ଶତ୍ରୁ କାହିଁକି ହୋଇଗଲେ, ଏହି ଡକୁମେଣ୍ଟାରୀ ମାଧ୍ୟମରେ ବୁଝିବା। ୟୁକ୍ରେନ ନାଟୋରେ ଯୋଗ ଦେବାକୁ ଉଦ୍ୟମ କରୁଛି ଏବଂ ଏହି ଉଦ୍ୟମକୁ ରୁଷିଆ ବିରୋଧ କରୁଛି। ନାଟୋ ଅର୍ଥାତ୍ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ 30ଟି ରାଷ୍ଟ୍ରଙ୍କ ଏକ ସଂଗଠନ। ୟୁକ୍ରେନକୁ ନାଟୋରେ ସାମିଲ କରି ସାମରିକ ସ୍ତରରେ ଆମେରିକା ରୁଷିଆକୁ ଘେରିବାକୁ ଉଦ୍ୟମ କରୁଛି। ରୁଷିଆ ମଧ୍ୟ ନିଜର କ୍ଷମତା ଏବଂ ପ୍ରଭାବକୁ ବଢ଼ାଇବାକୁ ଉଦ୍ୟମ କରୁଛି। ରୁଷିଆ ଏବଂ ୟୁକ୍ରେନ ବିବାଦର ମୂଳ କାରଣ ବୁଝିବାକୁ ହେଲେ ଆମକୁ ଇତିହାସର 100 ବର୍ଷ ପଛକୁ ଯାଇ ଅତୀତରେ ଘଟିଥିବା ଘଟଣାବଳୀକୁ ପୁଣି ଥରେ ମନେ ପକାଇବାକୁ ପଡ଼ିବ। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ଯେଉଁ ବିଜେତା ରାଷ୍ଟ୍ରମାନେ ପୁରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲେ, ସେମାନଙ୍କ ମଧ୍ୟରେ ଥିଲେ ଆମେରିକା, ସୋଭିଏତ ସଂଘ, ଫ୍ରାନ୍ସ ଏବଂ ବ୍ରିଟେନ। ସୋଭିଏତ ସଂଘ କିନ୍ତୁ ଆମେରିକା ରାଷ୍ଟ୍ରକୁ ପସନ୍ଦ କରୁନଥିଲା। ଏହା ପଛରେ କାରଣ ଥିଲା, ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ଏବଂ ନାଗାସାକି ସହର ଉପରେ ପରମାଣୁ ବିସ୍ଫୋରଣ କରାଇ ଦୁନିଆ ଆଗରେ ନିଜକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଚିତ କରାଇଥିଲା। ଏହି ଘଟଣା ପରେ ସୋଭିଏତ ସଂଘ ଏବଂ ଆମେରିକା ମଧ୍ୟରେ ଇଗୋର କ୍ରାଇସିସ୍ ଆରମ୍ଭ ହୋଇଯାଇଥିଲା। ଏହି ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ କିଏ, ଏହା ନେଇ ଆରମ୍ଭ ହୋଇଥିଲା ଏହି ରାଷ୍ଟ୍ରଦ୍ୱୟଙ୍କ ମଧ୍ୟରେ କୋଲ୍ଡ ୱାର୍, ଶୀତଳ ଯୁଦ୍ଧ। ଏପ୍ରିଲ 4 ତାରିଖ 1949 ମସିହା, ଆମେରିକା 12ଟି ଦେଶମାନଙ୍କୁ ଏକତ୍ରିତ କରି ଏକ ସଂସ୍ଥା ନିର୍ମାଣ କଲା, ଯାହାର ନାଁ ଥିଲା ନାଟୋ। 12ଟି ଦେଶରୁ ଆରମ୍ଭ ହୋଇଥିବା ନାଟୋର ସଦସ୍ୟ ସଂଖ୍ୟା ବର୍ତ୍ତମାନ 30ରେ ପହଞ୍ଚିଛି। ଆମେରିକା ଦ୍ୱାରା ସ୍ଥାପିତ ନାଟୋ ଏକ ସାମରିକ ସଂଗଠନ ଅଟେ। 12ଟି ଦେଶରୁ ଆରମ୍ଭ ହୋଇଥିବା ଏହି ନାଟୋ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରତିଜ୍ଞା କରିଥିଲେ, ଭବିଷ୍ୟତରେ ଯଦି କୌଣସି ବାହାର ଶତ୍ରୁ କୌଣସି ନାଟୋର ଗୋଟିଏ ଦେଶ ଉପରେ ଆକ୍ରମଣ କରେ, ତେବେ ଏହି ଆକ୍ରମଣକୁ ସମସ୍ତ 12ଟି ନାଟୋର ଦେଶ ଉପରେ ଆକ୍ରମଣ କରାଗଲା ବୋଲି ବିବେଚନା କରାଯିବ। ସମସ୍ତେ ମିଳିତ ଭାବରେ ଶତ୍ରୁ ରାଷ୍ଟ୍ର ଉପରେ ଆକ୍ରମଣ କରିବେ, ଏହା ନିଷ୍ପତ୍ତି ନିଆଯାଇଥିଲା। ସୋଭିଏତ ସଂଘ ଆମେରିକାର ଏହି କାର୍ଯ୍ୟରେ ସନ୍ତୁଷ୍ଟ ନଥିଲା। 25 ଡିସେମ୍ବର 1991, ସବୁଠାରୁ ବୃହତ୍ ରାଷ୍ଟ୍ର ସୋଭିଏତ ସଂଘର ବିଭାଜନ ହୋଇଗଲା 15ଟି ଦେଶମାନଙ୍କ ମଧ୍ୟରେ। ଏହି ବିଭାଜନ ପାଇଁ ସୋଭିଏତ ସଂଘ ଆମେରିକାକୁ ଦାୟୀ କରିଥିଲା, କାରଣ ଆମେରିକା ସୋଭିଏତ ସଂଘର ଛୋଟ ଛୋଟ ଦେଶମାନଙ୍କୁ ସୋଭିଏତ ସଂଘରୁ ଅଲଗା ହେବା ପାଇଁ ମତଉଥିଲା। ଫଳସ୍ୱରୂପ ସୋଭିଏତ ସଂଘର ବିଭାଜନ ହୋଇ 15ଟି ନୂତନ ଦେଶର ନିର୍ମାଣ ହେଲା। ସେମାନଙ୍କ ମଧ୍ୟରୁ ରୁଷ ଥିଲା ସବୁଠାରୁ ଶକ୍ତିଶାଳୀ ଏବଂ ଧନୀ ରାଷ୍ଟ୍ର। ଅନ୍ୟ ଏକ ଦେଶ ୟୁକ୍ରେନ ମଧ୍ୟ ବିଭାଜନ ପରେ ନିଜର ସ୍ୱାଧୀନତା ଲାଭ କଲା। ମାର୍ଚ୍ଚ 2014 ମସିହାରେ ୟୁକ୍ରେନର ଏକ ଅଞ୍ଚଳ କ୍ରିମିଆକୁ ଆକ୍ରମଣ କରି ରୁଷ କବ୍ଜା କଲା। କ୍ରିମିଆ ରୁଷରେ ମିଶିଗଲା। ଅତୀତରେ କ୍ରିମିଆ ରୁଷ ସାମ୍ରାଜ୍ୟର ଏକ ଅଂଶବିଶେଷ ଥିଲା। କ୍ରିମିଆରେ ପ୍ରାକୃତିକ ସଂଶୋଧନ, ନେଚୁରାଲ ଗ୍ୟାସ୍ ବହୁଳ ଭାବେ ଉପଲବ୍ଧ ଅଛି। ୟୁରୋପିଆନର ଅଧିକାଂଶ ଦେଶମାନେ ଏହି ପ୍ରାକୃତିକ ଗ୍ୟାସ୍ ପାଇଁ ରୁଷିଆ ଉପରେ ନିର୍ଭରଶୀଳ। ୟୁକ୍ରେନକୁ ଲାଗୁଛି ସେ ନିଜ ଦମରେ ରୁଷକୁ ଯୁଦ୍ଧରେ ହରାଇ ପାରିବ ନାହିଁ, କାରଣ ତା ପାଖରେ ଅତ୍ୟାଧୁନିକ ଯୁଦ୍ଧ ଉପକରଣ ନାହିଁ କି ରୁଷ ଭଳି ସୈନ୍ୟ ତାକତ ନାହିଁ। ତେଣୁ ସେ ନାଟୋରେ ଯୋଗ ଦେବାକୁ ଚାହୁଁଛି। ଯଦି ୟୁକ୍ରେନ ନାଟୋର ମେମ୍ବର ହେଇଯିବ, ନାଟୋର ସଦସ୍ୟ ହେଇଯିବ, ତାହେଲେ ନାଟୋ ଦେଶମାନେ ୟୁକ୍ରେନକୁ ସୁରକ୍ଷା ପ୍ରଦାନ କରିବେ, ଏହା ୟୁକ୍ରେନ ଚିନ୍ତା କରୁଛି। କିନ୍ତୁ ୟୁକ୍ରେନର ଏହି ଚିନ୍ତାଧାରାକୁ ରୁଷ ପସନ୍ଦ କରୁନାହିଁ। ବଡ଼ ବଡ଼ ଦେଶମାନଙ୍କର ଚେତାବନୀ ସତ୍ତ୍ୱେ ବି ପୁଟିନ, ରୁଷର ରାଷ୍ଟ୍ରପତି, ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ ସମସ୍ତ ପରିସ୍ଥିତିରେ ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରି ଆଗକୁ ବଢ଼ିବାକୁ ପୁଟିନ ଚାହାନ୍ତି। ତାଙ୍କର ଏହି ହାର ନ ମାନିବା ନୀତି ପାଇଁ ସେ ବିଶ୍ୱର ଏକ ଶକ୍ତିଶାଳୀ ନେତା ରୂପେ ନିଜକୁ ପରିଚୟ କରାଇଛନ୍ତି। ସେ ରୁଷିଆକୁ ପୂର୍ବ ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବାକୁ ଚାହୁଁଛନ୍ତି। ଯେଉଁ ସବୁ ଅଞ୍ଚଳ ପୂର୍ବରୁ ରୁଷିଆରୁ ଅଲଗା ହୋଇଯାଇଛି, ତାକୁ ସେ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ପୁଟିନଙ୍କ ଯୁକ୍ତି ହେଉଛି, ଯଦି ୟୁକ୍ରେନ ନାଟୋରେ ଯୋଗଦେବ, ତେବେ ୟୁକ୍ରେନ ୟୁରୋପିଆନ ଦେଶମାନଙ୍କ ହାତରେ ଏକ ଖେଳନା ହୋଇଯିବ। ଆଜି ବିଶ୍ୱର ଅଧିକାଂଶ ଦେଶ ଯୁଦ୍ଧକୁ ପସନ୍ଦ କରୁନାହାନ୍ତି, କାରଣ ଯୁଦ୍ଧ ହେଲେ ଉଭୟ ପକ୍ଷରେ କ୍ଷୟକ୍ଷତି ହେବ, ଲୋକମାନଙ୍କର ମୂଲ୍ୟବାନ ଜୀବନ ବି ଯିବ। ସମସ୍ତ ବିଶ୍ୱବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଯୁଦ୍ଧକୁ ଯଥାଶୀଘ୍ର ବନ୍ଦ କରିଦେବା ଉଚିତ। ରୁଷିଆ ଯଥାଶୀଘ୍ର ନିଜର ସାମରିକ ଅଭିଯାନକୁ ପ୍ରତ୍ୟାହାର କରିନେବା ଆବଶ୍ୟକ।
Всім доброго ранку, українці. Зараз в мережі дуже багато з'явилось фейкової інформації, що, немов я закликаю складати зброю нашу армію і йде
ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବିବିପି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।